ବେଳୁ ପ୍ରାକ୍ଟିସ୍ କରି ବିଭିନ୍ନ ମାଡ଼ ଗାଳି ଖାଇ, ଲୋକଙ୍କଠୁ ନିର୍ଦ୍ଦେଶ ନେଇ, ବିଭିନ୍ନ ପ୍ରକାର କଷ୍ଟ ସହି ଗୋଟେ ପଟେ ପାଠ ପଢ଼ିବା ସହିତ ଅନ୍ୟପଟେ ପାଇକ ଆଖଡ଼ା ଯେଉଁ ରହିଛି ତାକୁ ଶିଖି ନିଜ ଖୋର୍ଦ୍ଧା ମାଟିର ନାଁ ରଖିବା ପାଇଁ ଯେଉଁଭଳି ଭାବେ ପ୍ରୟାସ କରିଛନ୍ତି କିଛି ଯୁବକମାନେ, ସେମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁଭଳି ଭାବେ ଆଜି ବର୍ତ୍ତମାନ ଯେଉଁଭଳି ଭାବେ ତାଙ୍କର ପ୍ରଦର୍ଶନ ଦେଖାଉଥିଲେ, ଯେଉଁଭଳି ଭାବେ ବୀରତ୍ୱର ଗାଥା ସେମାନେ ତାଙ୍କର ଅଭିନୟ ମାଧ୍ୟମରେ ଦେଖାଉଥିଲେ, ଯେଉଁମାନେ ଦେଖୁଥିଲେ ତାଙ୍କ ରୁମ ମଧ୍ୟ ଟାଙ୍କୁଳି ଯାଉଥିଲା। ଏବଂ ଦେଖିପାରିବେ ସେମାନେ ସବୁ ଅଛନ୍ତି ଏଇଠି ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଜଣେ ଭାଇ ଅଛନ୍ତି ଯେ ଯେତେବେଳେ ଆପଣ ଅଭିନୟ କରନ୍ତି, ଯେତେବେଳେ ପାଇକ ଆଖଡ଼ାର ଅଭିନୟ କରନ୍ତି, କେତେ ବୀର ଭଳି ଭାବନ୍ତି ନିଜକୁ?
ବୀର ଭଳି କ'ଣ, ପାଇକ ଆଖଡ଼ା ଗୀତ ବାଜିଲେ ଆଉ ଭାଇ ମାନେ ଆମର ପୂର୍ବପୁରୁଷଙ୍କ କଥା ମନେ ପଡ଼ିଲେ ବୀର ମାନେ ସେମିତି ଅଟୋମେଟିକ୍, ଏଇଟା ଅଟୋମେଟିକ୍ କ'ଣ ରକ୍ତ ଗରମ ହେଇଯାଏ ଅଟୋମେଟିକ୍, ବୀର ଅଟୋମେଟିକ୍।
ସାଧାରଣତଃ ଯେତେବେଳେ ଦେଖିବା ନୂଆ ନୂଆ କରି ପ୍ରାକ୍ଟିସ୍ କରୁଥିବେ, ପ୍ରାକ୍ଟିସ୍ ସମୟରେ କେଉଁଠି ନା କେଉଁଠି ମାଡ଼ ହେଇଥିବ। ଯେତେବେଳେ ଖଣ୍ଡା ବୁଲୁଛି, ସତ ଖଣ୍ଡା, ପୁଣି ବାଡ଼ି ବାଜୁଛି, ଯେତେବେଳେ ଆପଣ ବାଡ଼ିରେ ଆଖଡ଼ା କରୁଛନ୍ତି, ଶଗଡ଼ ଚକ ବୁଲୁଛନ୍ତି, କେତେ ଭୟଙ୍କର ଜିନିଷ। ମୁଣ୍ଡରେ ପଥର ରଖି ବାଡ଼େଇବା ହେଉ, ନଡ଼ିଆ ଭାଙ୍ଗିବା ହେଉ, କାକୁଡ଼ି କାଟିବା ହେଉ, ଯେଉଁଭଳି ଭାବେ ଆପଣ ଦେଖାଉଥିଲେ ବୀରତ୍ୱର କଥା, କେତେ କଷ୍ଟ ଏହା?
କଷ୍ଟ ତ ବହୁତ କଷ୍ଟ, ତଥାପି ଏସବୁ ଜିନିଷ କଲା ପରେ ଜଣାପଡ଼େନି କଷ୍ଟ ଫଷ୍ଟ କିଛି। ଏ ଛୋଟ ମୋଟ ଖଣ୍ଡିଆ ଖାବରା ଏମିତି ବହୁତ ହୁଏ।
ଘରେ କେବେ ୟାକୁ ନେଇ ବାରଣ କରିନାହାନ୍ତି, ନାଇଁ ଏ ଲାଇନ୍ରେ ଯାଆନି, ଏଇ କାମ ବହୁତ କଷ୍ଟ, ମାଡ଼ ହେବ, ମୁଣ୍ଡ ଫାଟିଯିବ?
ନା, ବାରଣ କ'ଣ ପାଇଁ କରିବେ? ଏଇଟା ତ ଆମର ଗର୍ବ ଆମ ପାଇଁ ଗୋଟେ, ବାରଣ କରିବେନି।
ନିହାତି ଭାବେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଯେଉଁ ଚକ ବୁଲାଉଥିଲେ, ୱେଟ୍ ପାଖାପାଖି 1.5 କୁଇଣ୍ଟାଲ ପାଖାପାଖି ହେବ। ସେ ଚକର ଯେଉଁ ଶଗଡ଼ ଚକ ରହିଛି ତାକୁ ଆମେ 2ରୁ 3 ଜଣ ହେଲେ ଯୁବକ ଟେକିପାରିବା, କିନ୍ତୁ ଆପଣ ଏକାକୀ ବେକରେ ଲଗେଇ ତାକୁ ଚାରି ଘେଲା ବୁଲାଉଥିଲେ ଗୀତର ତାଳେ ତାଳେ, ନିଜର ବୀରତ୍ୱର ଗାଥା ଛାତି ଫୁଲେଇ ବୀରତ୍ୱର ଗାଥା ଭଳି ତାକୁ ଅଭିନୟ କରୁଥିଲେ, କେମିତି କରୁଥିଲେ?
ପ୍ରଥମେ ଆମେ ଛୋଟ ଆକାରରୁ, ଛୋଟରୁ ଟେକି ଟେକି ଆରମ୍ଭ କରୁ। ବର୍ତ୍ତମାନ ଛୋଟ ପଥରଟେ ଉଠେଇବ, ତାପରେ ବଡ଼, ତାପରେ ବଡ଼ ବଡ଼, ଏଇଭଳିଆ ଭାବରେ ଆମେ ଉଠେଇ ଉଠେଇ ୱେଟ୍କୁ ଅଧିକ ଅଧିକ କରିଥାଉ। ସେଇ ଅନୁସାରେ ପ୍ରାକ୍ଟିସ୍ କରି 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 ଆମେ ଶଗଡ଼ ଚକା ପର୍ଯ୍ୟନ୍ତ ଯାଇପାରିଥାଉ। ଶଗଡ଼ ଚକାର ମାନେ ଓଜନ ପ୍ରାୟତଃ 90 କେଜି, କୁଇଣ୍ଟାଲ ପାଖାପାଖି ହୁଏ, କିନ୍ତୁ ତାଠୁ ବଡ଼ ବି ଚକ ଅଛି। ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ ଅନୁସାରେ ଆମେ ଶଗଡ଼ ଚକା, ଅନ୍ୟାନ୍ୟ ସବୁ ଜିନିଷ ଟେକିବା। ଆଜ୍ଞା, ବହୁତ କ୍ଷତି ହେଇଛି। ମୁଣ୍ଡ କାହାର ଫାଟେ, ହାତ ଖଣ୍ଡିଆ ହୁଏ, ହାତ କାହାର ଫ୍ରାକ୍ଚର ବି ହୁଏ, କାହିଁକିନା ବାଡ଼ି ଖେଳିଲା ବେଳେ ବହୁତ ଜିନିଷ ବାଇ ମିଷ୍ଟେକ୍ ହୋଇଯାଏ, ଯାହାଦ୍ୱାରା କି ହାତ ଫାତ ଫାଟିଯାଏ କିମ୍ବା ଫ୍ରାକ୍ଚର ହେଇଛି। ତା ସତ୍ତ୍ୱେ ବି ଆମେ ଖେଳକୁ ଆଗ୍ରହ କରିକି ଖେଳକୁ ବଞ୍ଚାଇ ରଖିବା ପାଇଁ ଏଇଭଳି ପ୍ରାକ୍ଟିସ୍ କରିଥାଉ। ପ୍ରଥମତଃ କହିବାକୁ ଗଲେ ପାଇକ ହେଉଛି ବୀର, ବୀରତ୍ୱରୁ ଜାତ ବୀର ପାଇକ। ଯଦି ଆମେ ବକ୍ସି ଜଗବନ୍ଧୁ ହୁଅନ୍ତୁ, ବିଦ୍ୟାଧର ଭମରବର, ପିଣ୍ଡିକି ବାହୁବଳେନ୍ଦ୍ର, ଆମ ମହାରାଜ ଗଜପତି, ଏସବୁ ମାନେ ଯେତେବେଳେ ଯୁଦ୍ଧ କରୁଥିଲେ ସେ ଆଗ୍ରେସନ୍ ରହୁଥିଲା। ମାନେ ଯୁଦ୍ଧ କରିବା ସମୟରେ ଜଣକୁ ମାରିବାର ତାତ୍ପର୍ଯ୍ୟ ମାନେ ଦେହକୁ ପୁରା ବଳିଷ୍ଠ କରିବାର ଅଛି। ସେଇ ଅନୁସାରେ ରାଗ କ'ଣ ମାନେ ମାଇଣ୍ଡକୁ ସେଟଅପ୍ କରିବାର ଅଛି ଯେ ଆମେ ଏଇ ଯୁଦ୍ଧ ଭିତରେ ଏଇଭଳିଆ କଲେ ଆମେ ସେ ଲୋକକୁ ମାରିପାରିବୁ। ସେଇଭଳିଆ ଅନୁସାରେ ଆମେ ରାଗ ମୁଡ୍ ନହେଲେ ଏ ଖେଳ ହେଇପାରିବନି।
ଆକ୍ଚୁଆଲି ଆମେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ତ ସ୍କୁଲରେ ଆମେ ଏଇ ସ୍କାଉଟ୍ ଗାଇଡ଼ରେ ଯେତେବେଳେ ଜଏନ୍ କରିଥିଲୁ, ସେତେବେଳେ ଆମକୁ ଏଇସବୁ ଟ୍ରେନିଂ ଦିଆଯାଇଥିଲା ପ୍ରଥମେ। ଦେନ୍ ଆମେ ସ୍କୁଲରୁ କଲେଜକୁ ଆସିଲୁ, କଲେଜରେ ବି ସେଇ ସେମ୍ ଜିନିଷ ଆମେ ଶିଖିଲୁ। ଆମେ ପାଠ ପଢ଼ିବା ସହିତ ଆମେ ଇଭିନିଂରେ ଘଣ୍ଟେ ଲେଖେ ଟାଇମ୍ ବାହାର କରିକି ଆମେ ଏସବୁ ଜିନିଷ ଶିଖୁ, ଯାହାଫଳରେ କି ଆମର ପ୍ରାକ୍ଟିସ୍ ଧୀରେ ଧୀରେ ଆଗକୁ ବଢ଼ି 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 ଆମେ ଆଜି ଏଇ ଜାଗାରେ ପହଞ୍ଚୁ। ହଁ, ବେଳେବେଳେ ହାତରେ ମାଡ଼ ହୁଏ, ତଲୱାରରେ କଟିଯାଏ, ଏମିତି କିଛି ଛୋଟ ମୋଟ ଖଣ୍ଡିଆ ହୁଏ। ଫିର୍ ବି ଆମେ ଯଦି ଡରିଯିବା, ଯେମିତି ଆମର ଅଛି ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ କେବେ ସେ ପରାଣ ଆତଙ୍କେ, ସେଇଭଳିଆ ଆମେ ଏଇସବୁକୁ ଖାତିର ନକରି ଆମେ ଆଗକୁ ବଢ଼ୁ, ଯାହାକି ଆମ ପାଇକକୁ ଆମେ ବଜାୟ ରଖୁ। ଆମ ଖୋର୍ଦ୍ଧାର ଇତିହାସ, ଆମ ଖୋର୍ଦ୍ଧାର ପରମ୍ପରା ପାଇକ ଆଖଡ଼ା ଆମେ ବଜାୟ ରଖିଛୁ। ଏଇଟା ଆକ୍ଚୁଆଲି ଆମ ପୂର୍ବପୁରୁଷମାନେ କରିଆସୁଥିଲେ, ଯେମିତିକି ଆମ ଖୋର୍ଦ୍ଧାର ତାପଙ୍ଗ ଦଳବେହେରା, ବକ୍ସି ଜଗବନ୍ଧୁ, ବିଦ୍ୟାଧର, ଆମର ଜୟରାଜଗୁରୁ, ସରି ଜୟରାଜଗୁରୁ, ଆମର ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି ଆମର ଅନେକ ଅଛନ୍ତି ଯିଏକି ଫ୍ରିଡ଼ମ୍ ଫାଇଟର ମାନେ ଏଇଟା କରିଆସୁଥିଲେ ପୂର୍ବମାନଙ୍କୁ, ଯାହାଦ୍ୱାରା କି ଆମର ଖୋର୍ଦ୍ଧା ଶେଷ ସ୍ୱାଧୀନ ଦୁର୍ଗ ଆମେ ଯାହାକୁ କହୁଛେ, ତାକୁ ସେଇଥିରୁ ଆମେ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ଆମ ଏଇ ପାଇକମାନଙ୍କ ଦ୍ୱାରା ସେମାନେ ବିତାଡ଼ିତ ହୋଇଥିଲେ। ତାଙ୍କୁ ଆମେ ମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ପାଇକକୁ ଆମେ ବଜାୟ ରଖିଛୁ। ଆମେ ଆଗ ପିଢ଼ିକି ବି ଆମେ ବଜାୟ ରଖିବୁ ଏବଂ ଆଗକୁ ବି କରୁଥିବୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆମେ କଥା ହେଉଥିଲେ ଯେ ଯେତେବେଳେ ଏଇ ଆଖଡ଼ା କରିଥାନ୍ତି, ସେମାନେ ଗୋଟେ କଥାକୁ ନେଇଥାନ୍ତି। ଯେତେବେଳେ ଆମ ପୂର୍ବପୁରୁଷ ବା ଯେଉଁ ରାଜା ରାଜୁଡ଼ା ସମୟ ଥିଲା, ଜୟ ରାଜଗୁରୁଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଥିଲେ ରାଜା ହେଇକି ଯେଉଁ ଥିଲେ ବା ପ୍ରଶାସନିକ କ୍ଷେତ୍ରରେ ଯେଉଁମାନଙ୍କୁ ମାନେ ଗାଁ ଗହଳିର ଯେଉଁ ଲୋକମାନଙ୍କୁ, ପ୍ରଜାମାନଙ୍କୁ ଯେଉଁମାନେ ମଙ୍ଗଳ କାମ କରୁଥିଲେ, ସେମାନେ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ ଆମ ଓଡ଼ିଆ ପାଇକମାନେ ସେତେବେଳେ ବନ୍ଧୁକ ନଥିଲା, କିଛି ନଥିଲା, କିନ୍ତୁ ଏଇ ପାଇକ ଆଖଡ଼ା, ଏଇ ଖଣ୍ଡା ତରୱାଲ ନେଇକି ଯେଉଁଭଳି ଭାବେ ତାଙ୍କୁ ମୁକ୍ତି କରିଥିଲେ, ଇଂରେଜମାନଙ୍କୁ ତଡ଼ି ଦେଇଥିଲେ, ତାର ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ଗାଁ ଗହଳି ବା ଖୋର୍ଦ୍ଧାରେ ଯେଉଁ ପାଇକମାନେ ରହିଛନ୍ତି, ସେମାନେ ନିଜକୁ ପ୍ରାକ୍ଟିସ୍ କରିକି ଯେଉଁଭଳି ଭାବେ ସେତେବେଳର ସୈନ୍ୟ ସାମନ୍ତମାନେ ଯେଉଁଭଳି ଭାବେ 100%ର ବଳ ପ୍ରୟୋଗ କରୁଥିଲେ, କିନ୍ତୁ ଏମାନେ ମଧ୍ୟ ସେଭଳି ଭାବେ କରୁଛନ୍ତି। ନିଛକ ଛବି ଯେଉଁଭଳି ଆମେ ସେ ଇତିହାସ ଦେଖିଥିଲେ, ତା ଇତିହାସକୁ ଏମାନେ ପ୍ରତିପାଦନ କରୁଛନ୍ତି। ଆଉ କିଭଳି ଭାବେ ଥିଲା ସେ ସମୟର ଦୃଶ୍ୟ, ସେ ତାକୁ ମଧ୍ୟ ଯେଉଁ ଇତିହାସକୁ ଦେଖି ସେମାନେ ନିଜକୁ ପ୍ରୟାସ କରିକି, ନିଜକୁ ଦେଖେଇକିରି, ଅଭିନୟ କରିକି ଲୋକଙ୍କୁ ଦେଖାଉଛନ୍ତି ଯେ ଇଏ ହେଉଛି ପାଇକ ଆଖଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।